ହ୍ୟାଲୋ, ହାଏ, ନମସ୍କାର। ଦି କେଟରିଂ ବଏଜ୍ ଭ୍ଲଗ୍ସ ଚ୍ୟାନେଲକୁ ଆପଣଙ୍କୁ ଆଉ ଏକ ଭ୍ଲଗ୍ ଭିଡ଼ିଓକୁ ସ୍ୱାଗତ। ସାଙ୍ଗମାନେ, ଆଜି ଆମ ଗ୍ରାମରେ ମହିମା ଅଲେଖ ଯଜ୍ଞ ଅନୁଷ୍ଠିତ ହେଉଛି। ମହିମା ଅଲେଖ ଯଜ୍ଞ କ'ଣ ପାଇଁ ହୁଏ ଆପଣମାନେ ନିଶ୍ଚିତ ଜାଣିଥିବେ। ଗ୍ରାମର ମଙ୍ଗଳ ଓ ଦେଶର ଶାନ୍ତି କାମନା ପାଇଁ ମହିମା ଅଲେଖ ଯଜ୍ଞ ଅନୁଷ୍ଠିତ ହୁଏ। ତ ସାଙ୍ଗମାନେ, ଏବେ ମୁଁ ବାହାରୁଛି ଯଜ୍ଞ ପଡ଼ିଆକୁ। ସେଠି ପହଞ୍ଚି ସାରି ଆପଣଙ୍କୁ ଭ୍ଲଗ୍ ଭିଡ଼ିଓଟି କଣ୍ଟିନ୍ୟୁ କରିବି। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ମହିମା ଅଲେଖ ଯଜ୍ଞ ଦେଖିକି ନିଜ ଚର୍ମ ଚକ୍ଷୁକୁ ପବିତ୍ର କରନ୍ତୁ। ତ ସାଙ୍ଗମାନେ, ଏବେ ମୁଁ ବାହାରୁଛି ଯଜ୍ଞ ପଡ଼ିଆକୁ। ସେଠି ପହଞ୍ଚି ସାରି ଭିଡ଼ିଓଟି ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ଏବେ ଆମେ ଯଜ୍ଞ ପଡ଼ିଆ ପାଖରେ ଆସି ପହଞ୍ଚିଗଲୁଣୁ। ଦେଖିପାରୁଥିବେ, ଏପଟେ ଆମ ଗୋସେଇ ବି ଆସି ପହଞ୍ଚିଗଲେଣି। ଦେଖିପାରୁଥିବେ, ଲୋକ ଅଳ୍ପ ବି ଆସି ପହଞ୍ଚିଗଲେଣି। ଆଉ କିଛି ସମୟ ପରେ ସମସ୍ତ ଲୋକ ଆସିଲା ପରେ ଯଜ୍ଞ ଆରମ୍ଭ ହେବ। ଦେଖୁଥିବେ ସାଙ୍ଗମାନେ, ଏପଟେ ପିଲାମାନେ ବି ଆସିଗଲେଣି, କୁନି କୁନି ପିଲାମାନେ। ସାଙ୍ଗମାନେ, ଦେଖିପାରୁଥିବେ, ଏପଟରେ ଯଜ୍ଞ ପାଇଁ ସମସ୍ତ ସାମଗ୍ରୀର ପ୍ରସ୍ତୁତ ହେଲାଣି। ଘିଅ, କାଠ, ଝୁଣା ସମସ୍ତ ସାମଗ୍ରୀର ପ୍ରସ୍ତୁତ ହେଲାଣି। ସମସ୍ତ ଲୋକ ଆସିଲା ପରେ ଯଜ୍ଞଟି ଆରମ୍ଭ ହେବ। ଆଉ କିଛି ସମୟ ପରେ ଯଜ୍ଞ ଆରମ୍ଭ ହେବ, ସମସ୍ତ ଲୋକ ଆସିଲା ପରେ। ସାଙ୍ଗମାନେ, ଦେଖିପାରୁଥିବେ ମହିମା ଅଲେଖ ଯଜ୍ଞର ଦୃଶ୍ୟ। ଏପଟରେ କାଠ ଫାଟ ସବୁ ରେଡି ଅଛି।
ଯଜ୍ଞ କୁଣ୍ଡ ପାଖରେ ସମସ୍ତେ ଉପସ୍ଥିତ ହୋଇ ପ୍ରଭୁ କୃପା ଲାଭ କରନ୍ତୁ।
ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଯଜ୍ଞ କୁଣ୍ଡରେ ଅଗ୍ନି ଲାଗିବାକୁ ଯାଉଛି।
ଗୁରୁ ବ୍ରହ୍ମା ମହାମହିମା ଗୁରୁ ବ୍ରହ୍ମା ମହାମହିମା ଶୂନ୍ୟ ଶୂନ୍ୟ ମହାବ୍ରହ୍ମ ମହାବ୍ରହ୍ମ ଗୁରୁ ବ୍ରହ୍ମା ମହାମହିମା ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଗୁରୁ ବ୍ରହ୍ମ ମହାମହିମା।
ସାଙ୍ଗମାନେ, ଦେଖିପାରୁଥିବେ, ଏବେ ସମସ୍ତ ଭକ୍ତ ପ୍ରଣାମ କରୁଛନ୍ତି ମହିମା ଅଲେଖ ଯଜ୍ଞ ଧ୍ୱନିକୁ। ସମସ୍ତ ଭକ୍ତ ଏବେ ପ୍ରଣାମ କରୁଛନ୍ତି।
ଗୁରୁ ବ୍ରହ୍ମା ମହାମହିମା।
ଗୁରୁ ବ୍ରହ୍ମା ମହିମା ଅଲେଖ।
ସଚିଦାନନ୍ଦ ଗୁରୁ ବ୍ରହ୍ମ ମହାମହିମା ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଗୁରୁ ବ୍ରହ୍ମ ମହାମହିମା ଜଗତ ଗୁରୁ ବ୍ରହ୍ମ ମହାମହିମା ବିଶ୍ୱରୂପ ବ୍ରହ୍ମ ମହାମହିମା ମହାବ୍ରହ୍ମ ଶୂନ୍ୟ ବ୍ରହ୍ମ ମହାମହିମା ବ୍ରହ୍ମ ମହାମହିମା ବ୍ରହ୍ମ ମହାମହିମା ଶୂନ୍ୟ ମହାଶୂନ୍ୟ ଗୁରୁ ବ୍ରହ୍ମ ମହାମହିମା ଶୂନ୍ୟ ଏ ଦେଶ ରାଜ୍ୟକୁ ରକ୍ଷା କରନ୍ତୁ। ଏ ଅଖିଳ ଜଗତକୁ ରକ୍ଷା କରନ୍ତୁ ଗୁରୁ ବ୍ରହ୍ମ ମହାମହିମା ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଗୁରୁ ବ୍ରହ୍ମ ମହାମହିମା ଜଗତ ରକ୍ଷା ଗୁରୁ ବ୍ରହ୍ମ ମହାମହିମା ବିଶ୍ୱ ମହାବ୍ରହ୍ମ ଜଗତ ରକ୍ଷା ମଙ୍ଗଳ ଗୁରୁ ବ୍ରହ୍ମ ମହାମହିମା ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଗୁରୁ ବ୍ରହ୍ମ ମହାମହିମା। ଗୁରୁ ବ୍ରହ୍ମ ମହାମହିମା ଶୂନ୍ୟ ଶୂନ୍ୟ ମହାଶୂନ୍ୟ ମହାବ୍ରହ୍ମ ଜଗତ ରକ୍ଷା କର ମଙ୍ଗଳ ଗୁରୁ ବ୍ରହ୍ମ ମହାମହିମା ଭକ୍ତମାନଙ୍କ ମନ ବାଞ୍ଛା ପୂର୍ଣ୍ଣ କର ଗୁରୁ ବ୍ରହ୍ମ ମହାମହିମା ଦାତାମାନଙ୍କ ମନ ବାଞ୍ଛା ପୂର୍ଣ୍ଣ ଗୁରୁ ବ୍ରହ୍ମ ମହାମହିମା ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଗୁରୁ ବ୍ରହ୍ମ ମହାମହିମା।
ସଚିଦାନନ୍ଦ ମହାବ୍ରହ୍ମ
ରୋହନ।
ଭକ୍ତକୁ ଉଦ୍ଧାର କର ଗୁରୁ ବ୍ରହ୍ମା ମହିମା ଅଲେଖ।
ଆସୁନାହାନ୍ତି। ଏଇଭଳିଆ କଲେ ଦେଖେ।
ଶୂନ୍ୟବାସୀ ପ୍ରଭୁ ଦୟା କର ଗୁରୁ ବ୍ରହ୍ମ ମହିମା ଅଲେଖ। ଜଗତ ଜଗତ ଉଦ୍ଧାର କର ଗୁରୁ ବ୍ରହ୍ମ ମହିମା ଅଲେଖ। ଭକ୍ତ କୁଳ ଉଦ୍ଧାର କର ଗୁରୁ ବ୍ରହ୍ମ ମହିମା ଅଲେଖ। ଶୂନ୍ୟବାସୀ ପ୍ରଭୁ ଦୟା କର ଗୁରୁ ବ୍ରହ୍ମ ମହିମା ଅଲେଖ।
ଅଲେଖ।
ଶୂନ୍ୟବାସୀ ପ୍ରଭୁ ଦୟା କର ଗୁରୁ ବ୍ରହ୍ମ ମହିମା ଅଲେଖ।
ସାଙ୍ଗମାନେ, ଏବେ ଆମେ ମହିମା ଅଲେଖ ଭଜନ ଶୁଣିବୁ, ତାପରେ ଆମେ ପ୍ରସାଦ ସେବନ କରି ଘରକୁ ଯିବୁ। ସାଙ୍ଗମାନେ, ଦେଖିପାରୁଥିବେ ଏବେକା ସୋସିଆଲ ମିଡ଼ିଆ ଯୁଗରେ କେମିତି ଛୋଟ ଛୋଟ ପିଲାମାନେ ଅଲେଖ ଭଜନ ଶୁଣିବା ପାଇଁ କେତେ ଇଣ୍ଟରେଷ୍ଟେଡ଼। ମାନେ ଦେଖିକି ବହୁତ ଖୁସି ଲାଗୁଛି। ଆମ ଗ୍ରାମର ସମସ୍ତ କୁନି କୁନି ପିଲା ଅଲେଖ ଭଜନ ଶୁଣିବା ପାଇଁ କେତେ ଇଣ୍ଟରେଷ୍ଟେଡ଼। ମାନେ ଏତେ ସୋସିଆଲ ମିଡ଼ିଆ ଯୁଗରେ ବି ସେମାନେ ଭଜନ ଶୁଣିବା ପାଇଁ କେତେ ଆଗ୍ରହ, ଦେଖିପାରୁଥିବେ ସାଙ୍ଗମାନେ। ସାଙ୍ଗମାନେ, ଏବେ ପ୍ରସାଦ ସେବନ ଆରମ୍ଭ ହେଇଗଲାଣି। ତ ଏବେ ଆମେ ପ୍ରସାଦ ସେବନ କରି ଘରକୁ ଫେରିବୁ। ଆପଣମାନଙ୍କୁ ଏଇ ଭ୍ଲଗ୍ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। କେଉଁଠି ତ୍ରୁଟି ରହିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିଲେ ଆମେ ପରବର୍ତ୍ତୀ ଭ୍ଲଗ୍ ଭିଡ଼ିଓଟି ନିଶ୍ଚିତ ସୁଧାର ଆଣିବୁ। ତ ଏବେ ଆମେ ଯିବା, ପ୍ରସାଦ ସେବନ କରିକି ଘରକୁ ଫେରିବା। ଗୋଟେ ପରିକର ନେଇ ଆସେ। ଦୁର୍ଗା ଭାଇ, ଦୁର୍ଗା ଭାଇ, ଅଳ୍ପ ଖାଇବ। ଦୁର୍ଗା ଭାଇ, ଅଳ୍ପ ଖାଇବ। ଓଇ ଦୁର୍ଗା, ଅଳ୍ପ ଖାଇବୁ, ଅଳ୍ପ ଖାଇବୁ, ଅଳ୍ପ।
ଦୀନବନ୍ଧୁ।
ମୁଁ ଲେଡ଼ିସ୍ କତିକି ଯିବିନି।